ଯଦି ମାଡ଼ ମାରିବା, ତାହେଲେ ସମଗ୍ର ରାଜ୍ୟରେ ଗୋଟେ ଅରାଜକତା ସୃଷ୍ଟି ହେବ। କିଏ ଅସନ୍ତୁଷ୍ଟ, ସିଏ ମୋତେ ଜବାବ ଦେଲା, ତାକୁ ମାଡ଼। ଇଏ ତ କାମ ନ କଲା, ତାକୁ ମାଡ଼। ବ୍ଲକରେ କାମ ନହେଲା, ମାଡ଼। ଜିଲ୍ଲା ସ୍ତରରେ କାମ ନହେଲା, ମାଡ଼। ଇଏ ହେବା ଦ୍ୱାରା କ'ଣ ହେବ କହିଲେ, ଥାନାରେ କେସ୍ ବଢ଼ି ବଢ଼ି ଯିବ, ରାଜ୍ୟରେ ଅରାଜକତା ବଢ଼ି ବଢ଼ି ଯିବ। ଏଇଟା ନିହାତି ଭାବରେ ଗୋଟେ ଅଚଳାବସ୍ଥା ସୃଷ୍ଟି କଲାଣି ରାଜ୍ୟରେ। ରାଜ୍ୟର ଅନେକ ସ୍ଥାନରେ ବି ବନ୍ୟା ପରିସ୍ଥିତି ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲା ସେପଟେ ବନ୍ୟାର ପ୍ରାବଲ୍ୟ ରହିଛି। ଅନେକ ସ୍ଥାନରେ ମଧ୍ୟ ବିଭିନ୍ନ ସମସ୍ୟା ରହିଛି। ଏ ସମୟରେ ଯଦି ଓଏସ୍ ଅଫିସର ମାନେ ଛୁଟିରେ ରହିବେ, ଓଆର୍ଏସ୍ ଅଫିସର ଛୁଟିରେ ରହିବେ, ତେବେ ନିହାତି ଭାବେ ରାଜ୍ୟରେ ଗୋଟେ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହେବ। ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଏତେ ତା ଉପରେ ବ୍ୟାପକ ଏତେ ତର୍ଜମା ନ କରିକିରି ଅଭିଯୋଗ, ଅଭିଯୁକ୍ତ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ। ଅଭିଯୋଗ କ'ଣ ଆସିଛି, ଅଭିଯୁକ୍ତ କିଏ କିଏ, ଆପଣ 3 ଜଣ ଗିରଫ କରିଛନ୍ତି, ଅବଶିଷ୍ଟ ଯେଉଁମାନେ ଅଛନ୍ତି, ଆପଣ ଏବେ କହୁଛନ୍ତି ବିଏମସି କର୍ତ୍ତୃପକ୍ଷ ନା ଶୁଣିବାକୁ ମିଳୁଛି ସିସିଟିଭି କାମ କରୁନଥିଲା। ତା ମାନେ ଏ ପରିସ୍ଥିତିକୁ ଗୋଳିଆ କରିବାକୁ ଚେଷ୍ଟା କରାଯାଉଛି, ତଦନ୍ତକୁ ବିଳମ୍ବିତ କରିବା ପାଇଁ ଚେଷ୍ଟା କରାଯାଉଛି, ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏତେ ଏଇଟା କରିବା ଦ୍ୱାରା କ'ଣ ହେବ? ପ୍ରତିପକ୍ଷ ଯେହେତୁ ମୋର ଅଛି, ସେମାନେ ଅସନ୍ତୁଷ୍ଟ, କ୍ଷୁବ୍ଧ ହେଇକି ରହିବେ। ତେଣୁ ଯୋଉଟା ଭୁଲ, ଯିଏ ଦାୟୀ, ମନେକର ସେ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ, ଯୋଉ ଏସି, ଯୋଉ ଆଡିସନାଲ କମିଶନରଙ୍କ ବିରୁଦ୍ଧରେ ଯଦି କିଛି ଗୁରୁତର ସଙ୍ଗୀନ ଅଭିଯୋଗ ଅଛି, ସେ ଅଭିଯୋଗ, ସେ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ଚାହିଁଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ମନ୍ତ୍ରୀ ଚାହିଁଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାଙ୍କୁ ବଦଳି କରିପାରିବେ, ତାଙ୍କୁ ନିଲମ୍ବନ କରିପାରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିପାରିବେ। ଏଇ ଯୋଉ ମାଡ଼ ମରା ତତ୍ତ୍ୱଟାକୁ ଆମେ ସହଜରେ କେହି ଗ୍ରହଣ, ଏମିତି ଯଦି ମାଡ଼ ମାରିବା, ତାହେଲେ ସମଗ୍ର ରାଜ୍ୟରେ ଗୋଟେ ଅରାଜକତା ସୃଷ୍ଟି ହେବ। କିଏ ଅସନ୍ତୁଷ୍ଟ, ସିଏ ମୋତେ ଜବାବ ଦେଲା, ତାକୁ ମାଡ଼। ଇଏ ତ କାମ ନ କଲା, ତାକୁ ମାଡ଼। ବ୍ଲକରେ କାମ ନହେଲା, ମାଡ଼। ଜିଲ୍ଲା ସ୍ତରରେ କାମ ନହେଲା, ମାଡ଼। ଇଏ ହେବା ଦ୍ୱାରା କ'ଣ ହେବ କହିଲେ, ଥାନାରେ କେସ୍ ବଢ଼ି ବଢ଼ି ଯିବ, ରାଜ୍ୟରେ ଅରାଜକତା ବଢ଼ି ବଢ଼ିକି ଯିବ। ସବୁର ଗୋଟେ ବାଟ ଅଛି ପ୍ରଶାସନିକ ଅଧିକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ। ସପୋଜ ଆପଣଙ୍କର ଗୋଟେ ବ୍ୟକ୍ତି ବିରୁଦ୍ଧରେ ଅଭିଯୋଗ ଅଛି, ସେ ବ୍ୟକ୍ତି ବିରୁଦ୍ଧରେ ଆପଣ ପ୍ରଶାସନିକ ସ୍ତରରେ ଅଭିଯୋଗ କରନ୍ତୁ। ଆପଣ ସରକାରରେ ଅଛନ୍ତି, ସରକାର ଥିଲାବେଳେ ଆପଣ ସରକାରଙ୍କୁ କହିକି ତାକୁ ବଦଳି ଏଠି କରନ୍ତୁ। ଏଭଳି ଯଦି ପ୍ରକୃତରେ ବ୍ୟକ୍ତି ସେଭଳି କିଛି ମାନସିକତାର, ତାଙ୍କୁ ଏଠୁ ହଟାଯାଉ, ବଦଳି କରିପାରିବେ ପ୍ରଶାସନିକ ସ୍ତରରେ। କିନ୍ତୁ ଏଇ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେ ଯୋଉ ଦଳର କର୍ମୀ, ବିଗତ ଦିନରେ ମଧ୍ୟ ଆପଣ ଦେଖିଥିବେ ଜଣେ ବିଧାୟକ ଜଣେ ଅଫିସରଙ୍କୁ ବସ୍ ଉଠ କରେଇ ଦେଇଥିଲେ, ତାଙ୍କୁ ଗିରଫ କରାହେଇଥିଲା, ଗିରଫ ହେଇଥିଲେ ସିଏ। ବୁଝିପାରୁଛନ୍ତି ତ? ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ପ୍ରଶାସନିକ କାର୍ଯ୍ୟକ୍ରମରେ ଯେଉଁମାନଙ୍କୁ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ପୋଲିସ ଆରମ୍ଭ କରିଛନ୍ତି, ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଆଉ ସେମାନେ ବି ମାନେ ଚେତାବନୀ ଦେଇଥିଲେ ଏକରୁ ଯିବା ପାଇଁ ଇଏରେ, ତାଙ୍କୁ ମୁଖ୍ୟମନ୍ତ୍ରୀ ବାରଣ କରିଥିଲେ। କିନ୍ତୁ ବୋଧ ହୁଏ ତଦନ୍ତ ପ୍ରକ୍ରିୟାରେ ସେମାନେ ସନ୍ତୁଷ୍ଟ ହେଇପାରୁନାହାନ୍ତି କ'ଣ ବୋଧେ, ସେଇଥିପାଇଁ ସେମାନଙ୍କର ଜିଲ୍ଲା ସ୍ତରରେ ବର୍ତ୍ତମାନ ଯୋଉ ଅଫିସର ମାନେ ଛୁଟିରେ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।